ମଝି ଚିଲିକାରେ ଖେଳିଗଲା ଆତଙ୍କ, ଶୁଭିଲା ବିକଳ ରଡ଼ି। ଜୀବନ ପାଇଁ ଛଳଛଳ ଆଖିରେ ଚାହିଁଥିଲେ ଯାତ୍ରୀମାନେ, କାରଣ ମଝି ଚିଲିକାରେ ଅଟକି ଯାଇଥିଲା ଯାତ୍ରୀବାହୀ ଡଙ୍ଗାଟି। ଡଙ୍ଗାରେ ଥିବା କୁନି କୁନି ପିଲାମାନେ ବିକଳ ହେଇ କାନ୍ଦୁଥିଲେ। ସମସ୍ତଙ୍କ ମନରେ ସେଇ ଗୋଟିଏ ଆଶା, କାହା ନଜର ଟିକେ ଆମ ଉପରେ ପଡ଼ୁ ଆଉ ଆମେ ଏଠୁ ଉଦ୍ଧାର ପାଉ। ହଁ ଆଜ୍ଞା, ଆକାଶରେ କଳା ହାଣ୍ଡିଆ ମେଘ ଘୋଟେଇ ଆସୁଥିଲା ଆଉ ମଝି ଚିଲିକାରେ ଫସିଥିବା ଡଙ୍ଗାଟିରେ ଲୋକେ ଉଦ୍ଧାର ପାଇଁ ଚାହିଁ ବସିଥିଲେ। ଦର୍ଶକ ବନ୍ଧୁ, ଅମାବାସ୍ୟା ଆଗରୁ ଘଟିଲା ବଡ଼ ଅଘଟଣ। ମଝି ଚିଲିକାରେ ଫସି ରହିଛି ଯାତ୍ରୀବାହୀ ଡଙ୍ଗାଟି। ସାତପଡ଼ାରୁ ଜହ୍ନିକୁଦା ଯାଉଥିଲା ଏହି ଦେଶୀ ଡଙ୍ଗାଟି। ଡଙ୍ଗାରେ 10ରୁ ଉର୍ଦ୍ଧ୍ୱ ବାଇକ୍ ସହ 20ରୁ ଅଧିକ ଯାତ୍ରୀ ଯାତ୍ରା କରୁଥିଲେ। ତେବେ ମିଳିଥିବା ସୂଚନା ଅନୁସାରେ ମେସିନ୍ରେ ଯାନ୍ତ୍ରିକ ତ୍ରୁଟି ଲାଗି ମଝି ଚିଲିକାରେ ଡଙ୍ଗାଟି ଫସି ରହିଛି। ଡଙ୍ଗାରେ କିଛି ଶିଶୁମାନେ ମଧ୍ୟ ଫସି ରହିଥିବା ଚିତ୍ର ସାମ୍ନାକୁ ଆସିଛି। ପ୍ରାୟ 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଡଙ୍ଗାଟି ଫସି ରହିଥିବା ବେଳେ ଯାତ୍ରୀମାନଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଜାରି ରହିଛି। ବ୍ରହ୍ମଗିରିରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.